ଆସ୍ତେ ଆସ୍ତେ ଭିଜେ ହାୟ ତୋ ପ୍ରେମ ରଙ୍ଗରେ। ଜିନିଷଟା ଅଭାବ ଲାଗୁଥିଲା ବହୁତ ଦିନରୁ, ଯେଉଁ ଫ୍ୟାମିଲି ଅଡ଼ିଏନ୍ସକୁ ଆମେ ମିସ୍ କରୁଥିଲେ ସିନେମା ହଲ୍ରେ, ସେଇ ଫ୍ୟାମିଲି ଅଡ଼ିଏନ୍ସକୁ ପୁଣି ଥରେ ସିନେମା ହଲ୍ରେ ପାଇବା ପାଇଁ ରୂପେଶ ସାର୍ଙ୍କ ପ୍ରୟାସ। ଏବଂ ସମ୍ପର୍କ ଯେମିତି ନା ସେମିତି ସମସ୍ତଙ୍କ ଭିତରେ ସମ୍ପର୍କଟା ମଜବୁତ ଅଛି। ସେଇଥିପାଇଁ ଆମେରିକାରୁ ଆମ ପ୍ରଡ୍ୟୁସର ଆଣ୍ଡ କାହାଣୀକାର ଯିଏ ରୂପେଶ ଭାଇ, ସିଏ ଆମ ସହିତ ସମ୍ପର୍କ ଯୋଡ଼ିଲେ। ଆଣ୍ଡ ଚଣ୍ଡୀ ଭାଇଙ୍କ ସହିତ ମୋର ତ ଆଗରୁ ବହୁତ କାମ, ଆମେ ଲଭ୍ ଷ୍ଟେସନ୍, ବହୁତ ଗୁଡ଼ିଏ ସିନେମା ଆମେ ସାଙ୍ଗ ହେଇ କରିଛୁ। ଏବଂ ତାଙ୍କ ଚଳଚ୍ଚିତ୍ରରେ ନାଟକ ଏବଂ ତାଙ୍କ ଚଳଚ୍ଚିତ୍ରରେ ଇମୋସନ୍ ବହୁତ ଅଧିକା ଥାଏ, ତେଣୁ ଗୀତ ସିନେମା ଓରିଏଣ୍ଟେଡ଼ ଗୀତ ଥାଏ। ଏମିତି ନାହିଁ ଯେ ଆମେ ଗୋଟେ ଗୀତ କଲେ ଆଉ ଖଞ୍ଜିଦେଲେ ସିନେମାରେ, ସିନେମା ଓରିଏଣ୍ଟେଡ଼ କାହାଣୀ ଉପରେ ଥାଏ। ପାଞ୍ଚଟି ଗୀତ ଆମେ କରିଛୁ। ସତ୍ୟଜିତ, ବିଷ୍ଣୁ କବି, ସ୍ୱୟଂ, ଅନ୍ତରା, ସୋହିନୀ ମିଶ୍ର ସମସ୍ତେ ଗାଇଛନ୍ତି। କିଛି ନବାଗତଙ୍କୁ ମଧ୍ୟ ଆମେ ନେଇଛୁ। ନିର୍ମଳ ନାୟକ ଆମର ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଦୁଇଟି ରୋମାଣ୍ଟିକ୍, ଗୋଟେ ଦୁଃଖ, ଗୋଟେ ଭଜନ ଆଉ ଗୋଟେ ସିକ୍ୱେନ୍ସ ଗୀତ ଅଛି। ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ। ବାକି ଆପଣମାନେ ଭଗବାନ, ଯେକୌଣସି ସଙ୍ଗୀତ ନିର୍ଦ୍ଦେଶକ କାମ କଲା ପରେ ଭଗବାନଙ୍କୁ ଆଉ ଆପଣମାନଙ୍କ ଭଳିଆ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଆମେମାନେ ସମର୍ପି ଦେଉ ଗୀତ। ଆପଣମାନେ ଆଶୀର୍ବାଦ ଦେଲେ ପୁଣି ଅଭିଜିତ ମଜୁମଦାର ଗୀତ ପୁଣି ହିଟ୍ ହେବ। ଆମେ ମଧ୍ୟ ଗୀତ ଗୁଡ଼ିକ ସେଇଭଳିଆ ହିଁ କରିଛୁ। ଢୋଲକ, ତବଲା, ମେଲୋଡ଼ି, ସାହେନାଇ, ଫ୍ଲୁଟ୍, ଯେଉଁ ଜିନିଷକୁ ମିସ୍ କରୁଥିଲେ କିଛି ଦିନ ହେଲା ଲୋକ, ସେଇଭଳିଆ ହିଁ ଗୀତ କରିଛୁ। ଭଜନ ଅଛି, ସତ୍ୟଜିତ ଖୁବ୍ ସୁନ୍ଦର ଭଜନଟିଏ ଗାଇଛନ୍ତି। ଲୋକଙ୍କୁ ସିନେମା ଭିତରେ ଗୀତ ଗୁଡ଼ିକ ଭଲ ଲାଗିବ। କିଛି ରୋମାଣ୍ଟିକ୍ ଗୀତ ବି ଅଛି। ମୁଁ ଆସ୍ତେ ଆସ୍ତେ ଭିଜେ ହାୟ ତୋ ପ୍ରେମ ରଙ୍ଗରେ। ତେଣୁ ଆମ ଟିମ୍ ଆମେ ଚେଷ୍ଟା କରିଛୁ। ବାକି ଆଉ ଥରେ କହିବି, ଆପଣମାନଙ୍କ ଆଶୀର୍ବାଦ।